ନମସ୍କାର ଭାଇମାନେ, ଆଜି ହେଉଛି 16 ତାରିଖ, କାଲି 17 ତାରିଖ। ଆଉ କାଲି ହେଉଛି ଆମର exam, board exam, 12th board exam, final exam। ତ ତିନି ଜଣ ଆମେ ଏଇଠି ଏକା ସାଙ୍ଗରେ ମିଶି ଯାଇଛେ। ବେ ଇଆଡ଼କୁ ଅନାଅ ବେ, ତ ମୁହଁ ଟିକେ ଦେଖାଅ। ହଁ, ମୁଖ। ତ ଆମେ ତିନି ଜଣ ଏଇଠି ଏକା ସାଙ୍ଗରେ ମିଶି ଯାଇଛେ। କାଲି ଏକ୍ଜାମ୍ ସକାଳେ ପାଇନେ ଏକ୍ଜାମ୍। ଆମେ ପଡ଼ିଆରେ ଏଇଠି ଗିଜିଡ଼ି ବୁଲୁଛେ ଟୋଟାଲି ପଡ଼ିଆରେ। ତ ଆମର କଥା ପଡ଼ିଛି ଯେ ମୋର କଥା ହେଇକି ଯେ ମାନେ ପରୀକ୍ଷା ପାଇଁ ମୁଁ ଯେତେବେଳେ ଶୋଉଛୁ ନିଦ ହେଉନାହିଁ, ଉଠିଲାକୁ ନିଦ ଲାଗୁଛୁ, ଫେର ଶୋଇତେ ଯାଉଛୁ ନିଦ ହେଉନାହିଁ। ଆଉ ଆର ପ୍ରୋବ୍ଲେମ୍, ତୋର ପ୍ରୋବ୍ଲେମଟା କିସ? ତାର ରାତି ସାରା ଟୋଟାଲି ନିଦ ହେଉନାହିଁ। ଆଉ ଆ ପ୍ରୋବ୍ଲେମଟା ହେଉଛୁ, କହୁଛୁ ମୋତେ ତ ପ୍ରବଳ ନିଦ ମାଡ଼ୁଛୁ, ସେ ତାର ଶୋଉଛୁ। ଆଉ ତାପରେ ନେକ୍ସଟ କଥା ପଡ଼ିଲା ଯେ କେତେ ସମୟ କିସ କରିବା। ଇଏ କହୁଛୁ 3 ଘଣ୍ଟା, ଏତେ ସମୟ କିସ ହେବ, ଏତେ ସମୟ କିସ ଲେଖିବୁ? ଇଏ କହୁଛୁ 3 ଘଣ୍ଟା କମ୍ ପଡ଼ିଯିବ। କିନ୍ତୁ ଆମ ଦୁଇ ଜଣଙ୍କର ପରିସ୍ଥିତି ଯେ ଆମେ 3 ଘଣ୍ଟା କରିବା କିସ ହେଲା। ତାପରେ ହିସାବ ପଡ଼ିଲା କ'ଣ ନା କେଠୁ କେତେ ମାର୍କ କିସ ଆସିବ। ଆରମ୍ଭ ସାହିତ୍ୟ ଅଛି, କେଠୁ କିସ ଆସିବ। ତ 10 ମାର୍କ ପଡ଼ିବ ପେସେଜ। ହଉ, ତାର କହିବିନି, ସେ ଗୋଟେ ସିକ୍ରେଟ୍ କଥା ହେଇଯାଇଛି ଗୋଟେ, ତାକୁ ଗୋଟେ ବେଜିତି ଲାଗିବ ଆକୁ, ସେଥିପାଇଁ ସେ କଥା କହିବିନି। ତ ନେକ୍ସଟ ଆଗକୁ ଯିବା।
କରିଦେଲା।
ତ 10 ମାନେ ପରୀକ୍ଷା ସମୟରେ ହିଁ ମୋର ଜ୍ୱର, ଥଣ୍ଡା ସବୁ କିଛି ହେଇଯାଏ। ତ ପେସେଜ 10 ମାର୍କ ପଡ଼ିବ। ତ ସେଇ ପେସେଜ 10 ମାର୍କରୁ ଆମେ ନିହାତି ପାଇବା 8 ମାର୍କ। ହିସାବ ଚାଲିଛି ଆମର। ଲଙ୍ଗ କ୍ୱେଶ୍ଚନ୍ 5 ମାର୍କିଆ କେତେଟା? ତିନିଟା ରହିବ ନା?
କେଜାଣି, ବୋଧେ ତିନିଟା।
ହଉ, ତିନିଟା ମାନେ 5 ମାର୍କିଆ 15 ମାର୍କ। 15 ମାର୍କରୁ କଦାପି ଆମେ 10 ମାର୍କ ବି ପାଇବାନି, 5 ମାର୍କ ଇଏ ପାଇବ। ସେ 15ରୁ 12, 10 ପାଇବ, କିନ୍ତୁ ଆମେ ନୁହେଁ। ଆମ ଦୁଇ ଜଣଙ୍କର ଦେଖା ତ ମୁହଁଟା। ହଁ, ସିଏ ଟାଙ୍ଗରା ହେଇଛି, ନିଶ ମିଶ କାଟି ଦେଇଛି, ସେଥିପାଇଁ
ବେଶୀ।
ସିଏ କହୁଛୁ ମୁଁ ଭ୍ଲଗ ଆରମ୍ଭ କରିବି ବୋଲି କହିନି, ସିଏ କହୁଛୁ ନା ନା କରନି, ମୋତେ ହିଁ କାଲି ଶଳା ବେଜିତ କରିବ। ନା କରୁନି, ତୋତେ ବେଜିତ କରୁନି, ତ ବେଜିତ ପାର୍ଟଟା କାଟିଦେମି ମୁଁ, ହେଲା ଲାଗି ସେ କହୁଛୁ। ହଉ, ଆଉ ତାପରେ କ'ଣ କଥା ପଡ଼ିଥିଲା? ହିସାବ। ହଁ, ତ ଏଠି ଆମକୁ ଟୋଟାଲି 8 5 13 ମାର୍କ ମିଳିଗଲା। ଆଉ MCQ କେତେ ମାର୍କ ପଡ଼ିବ? 50 ମାର୍କ।
5 ମାର୍କ ବାଳ, 50 ମାର୍କ। ଏଇଟା କିଛି 10 କ୍ଲାସ୍ ଭାବିଲୁ?
ଆଉ?
ସେଇ 5-7 ମାର୍କ ପଡ଼ିବ ଖାଲି MCQ ବାଲା।
MCQ 5-7 mark ପଡ଼ିବ?
ଅପସନ୍ ବାଲା।
ଏ ବାଳ ବେ, ମୁଁ କହୁଛି 50 ମାର୍କର MCQ ପଡ଼ିବ।
ତୁ ଖାଲି MCQ ପଢ଼ା କରୁଛୁ। ତାପରେ ଗୋଟିଏ ବାକ୍ୟରେ ପଡ଼ିବ ଗୋଟିଏ।
ବା ଯେମିତି ଏକ୍ଜାମ ହଉଥିଲା ସେମିତି ହିଁ ହବ।
ବେ, ମୁଁ 50 ମାର୍କ MCQ ପଡ଼ିବ ଭାବିକି ମୁଁ MCQ ଘାଣ୍ଟି ଦେଇଛି।
MCQ ଏତେ ପଡ଼ିବନି।
MCQ ପଢୁଛ ନା?
ହଉ ତେ ଛାଡ଼େ, ରିଲାକ୍ସ। 1 ମାର୍କିଆ ପଡ଼ିବ ତ, ମାନେ ଅପସନ୍ ନଥିବ?
ଅପସନ୍ ନଥିବ।
ହଉ, ସେଗା ଛାଡ଼। ସେଠୁ କେତେ ମାର୍କର ଟୋଟାଲ ସେଗା ସବୁ ମିଶେଇକି କେତେ ମାର୍କ ଆସିବ? ମାନେ ସର୍ଟ କ୍ୱେଶ୍ଚନ୍ କହିଦେବନି, କେତେ ମାର୍କର ଆସିବ?
ମୁଁ ଜାଣିନି।
ଏବେ 50 ମାର୍କ ଖଣ୍ଡେ ଆସିବ ନା?
କେଜାଣି, 50 ମାର୍କ କେଠି ଦବ ଇଏ? ଧର ହଁ, ଧର ଆମର
30 ଆଡ଼େ 20 ଆଡ଼େ ଆଇବ।
ହଉ, ଧର 30 ମାର୍କ।
MCQ।
30 mark, ହେଁ, 30 ମାର୍କରୁ ଆମେ ନିହାତି 20 ମାର୍କ, 20 ମାର୍କ ଆଣିବାନି?
30 ମାର୍କ ବି ଆସୁନଥିବ ନା କି ସେବେ?
ଆଉ ଟିକେ କହ।
ହଉ, ଯାହା ବି ହଉ, ହିସାବ କରି ମତେ ଆଗେ କହନା।
2 ମାର୍କିଆ ଅଛି, 3 ମାର୍କିଆ ଅଛି।
କେତେ ରଖିନେ ପାସ୍, ମତେ କହନା।
30।
30 ରଖିନେ ପାସ୍?
ଆରାମସେ।
ଏଇଠି ତ ଆମର ଦୁଇଟା ହିସାବ କଲେ କେତେ ହେଲା? 8 5 13 ନା? ହଁ, 13 ମାର୍କ ହେଲା। ମାନେ ଗୋଟେ କଥାକୁ 15 ମାର୍କ। ଆଉ 15 ମାର୍କ କେଡୁ ଗୋଟେ ପେନ୍ଧେଇ ପୁନ୍ଧାକି ନେଇ ଆସିବା, ତ ଆମେ ପାସ୍।
MIL।
MIL pass. ତାପରେ ନେକ୍ସଟ କ'ଣ ଅଛି?
ଇଂଲିଶ।
ଇଂଲିଶ।
ଚାଲ, ଟାଟା।
ହଉ, ଇଂଲିଶର ବି ପାସ୍, ପେନ୍ଧୁଆ ଲେଖିକି ପାସ୍।
ଇଂଲିଶର ବେ ପାରାଗ୍ରାଫ ପଡ଼ିବ।
ହଉ, ପାରାଗ୍ରାଫ ପଡ଼ିଲା, ସେଟା ବି ତାହେଲେ ପେନ୍ଦୁଆ ଲେଖିକି ପାସ୍। ପାରାଗ୍ରାଫରୁ ଲଙ୍ଗ କ୍ୱେଶ୍ଚନ ଲେଖିଦେବା, ଆଡମିଟ୍ କାର୍ଡରେ ବି ଲଙ୍ଗ କ୍ୱେଶ୍ଚନ ଲେଖିଦେବା। ହଉ, ବାସ୍, ସେଟାରେ ବି ପାସ୍ ତାହେଲେ। ତାପରେ ବାଦ ବାକି ରହିଲା କ'ଣ? ଇକୋନୋମିକ୍ସ।
ହିଷ୍ଟ୍ରି।
ହିଷ୍ଟ୍ରି।
ହିଷ୍ଟ୍ରିର ଖାଲି ମସିହା ତ ଡେଟ୍ ବାରଟା ଲେଖିବୁ।
ମସିହା। History, political science, economics.
Logic.
ଲଜିକ୍ର କରିବୁ କିସ? ଲଜିକ୍ର ଆମେ ଦୁଇ ଜଣ ଲଜିକ୍ ପିଲା, ଇଏ ଆଉ ମୁଁ। ଆଉ ଇଏ ହେଉଛୁ ସାଂସ୍କ୍ରିଟ ପିଲା। ତାର ସାଂସ୍କ୍ରିଟର ତ ଗପ ଲେଖିବ, ତାର ପାସ୍। ସାଂସ୍କ୍ରିଟ ସବୁଠୁ ଟପ୍ ରଖିବ ସାଂସ୍କ୍ରିଟର ଇଏ। ଆଉ ସବାନ ଟୁଡୁ, ବାସ୍, ସବାନ ଟୁଡୁ ରଖିବ ଟପ୍।
ସବନ ଟୁଡୁ କି ସବୁ ବେଜି।
ନା, ସେ ସାର୍ ଯେମିତି ସବୁବେଳେ କୁହନ୍ତି, ସ୍କୁଲ ବେଳେ ବି ଯେମିତି ତ ସାବନ ମାବନ କିଛି କିଛି ଡାକି ଦେଉଥିଲେ, ସେଇଠୁ ଅଭ୍ୟାସ ହେଇଯାଇଛି। ଆଉ ବାଦ ବାକି ଆମେ ତାହେଲେ ସବୁର ପାସ୍ ହେଇଗଲେ, ଲଜିକ୍ର ଫେଲ୍।
ନା, ଲଜିକ୍ରେ ଫେଲ୍ କରେଇବେନି, ଜାଣିଛନ୍ତି ହ୍ୟାଣ୍ଡସମ୍ ଛୁଆ।
ବେ, ଏଇଠି କଲେଜର ମ୍ୟାମ୍ ଦେଖିଥିଲେ ସିନା ଆମକୁ ପାସ୍ କରେଇଥାନ୍ତେ। ଆଉ ଏଇ ଖାତା କିଛି କଲେଜରେ ଦେଖାଯିବ ନା।
ସିଏ ଲେଖିବ ରକ୍ ଅମିତ।
ଲେଖିଦେବୁ ବ୍ରାକେଟରେ, ମ୍ୟାମ୍ ମୋତେ ପାସ୍ କରେଇଦେବେ, ବ୍ରାକେଟରେ ରକ୍ ଅମିତ।
ଏବେ ଦେଇଦବ 500 ଟଙ୍କା ଏକାଥରେ, ସେ ଭିତରେ ରଖିଦବ।
ନହେଲେ କିସ କଣ ନା ତେରି ମାଇକେ ସେଇଟା ଲାଗିବ।
ତ ଆମ ଭଳିଆ ବେହା ଏ ଜଗତରେ ମିଳିବନି। କାଲି ପରୀକ୍ଷା ସକାଳ ପାଇନା ଆମେ ଏଠି ଗିଜିଡ଼ି ବୁଲୁଛେ। ହଉ, ସେ ବହୁତ କଥା ହେଇଗଲା, ବହୁତ କଥା ହେଇଗଲା।
ଏଇ ମତେ ମାନେ ଆଜି ଚାର୍ଜ।
ତ ଦେଖା ହେଇଗଲା ବୋଲି ଏଠି ଗୋଟେ ଛୋଟିଆ ଭ୍ଲଗ୍ଟେ ହେଇଗଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ତୁମର ବି ଯଦି ପରୀକ୍ଷା ଥିବ ତ ଯାଅ ପରୀକ୍ଷା ଦେବ, ନହେଲେ ତ ଘରକୁ ପଳେଇଲେ। ମୁଁ ବି ଏନା ଘରକୁ ଯାଉଛି, ପଡ଼ିଆର ଆମେ ଥିଲେ ଏଠି। ତ ଘରକୁ ଯିମି ଯେ ମୁଁ ଗୋଟେ କଥା ଭାବୁଛୁ, ଏଇନା ଯାଇକି ମୁଁ ଭିଡ଼ିଓଟା ଏଡ଼ିଟିଂ କରିମି ନା ପରୀକ୍ଷା ପାଇଁ ପଢ଼ିମି, କିସ କରିମି? ତ ଫେର୍ ସେଇ କଥାରୁ ମନେ ପଡ଼ିଲା, a single piece of paper can not decide my future. परीक्षा क्या परीक्षा नाम की कोई चीज़ ही नहीं होता है। Thanks for watching, bye.